ଆଉ ମୋ ଶ୍ୱଶୁର ଲାଇନ୍ ବିଲ୍ ଅଛି। ଆମେ ଯେଉଁ ପୁରୁଣା ମିଟର ଆମେ ଯାଉଥିଲୁ, ଆସିଲେ ଦୁଇଟା ସାର୍ ଆସିଲେ, ଗୋଟେ ମିଟର ବସେଇ ଦେଇ ଆସିଛନ୍ତି ଯେ 1000 ପାଖାପାଖି ଆମର ବିଲ୍ ଉଠୁଛି। ଆମେ ହେଲା ଗରିବ ଘର ଲୋକ, ଆମେ ଏତେ ବିଲ୍ କୋଉଠି ପଇସା ଆଣିଦେବୁ?
ହଜାରେ କାହିଁ ଉଠୁଛି? କଣ ଆପଣ ବ୍ୟବହାର କରନ୍ତି?
କାହିଁକି ଉଠୁଛି? କାହିଁକି ଗୋଟାଏ ଫ୍ୟାନ୍, ଦୁଇଟା ବଲ୍ ଏଇଭଳିଆ ଜାଳୁଛୁ। ଆମର ତ ସେମିତି ଟିଭି ଫ୍ରିଜ୍ ସବୁ କିଛି ନାହିଁ ତ। ହେଲେ ଦେଖିଲା ତ ବିଲ୍ ଆସିଯାଉଛି 1000 ବି। ଏତେ ଟଙ୍କା ବିଲ୍ ବି ଆମେ ଦେଇପାରୁନୁ। 3 ମାସ ହେଲା ଆମର 3000 ଟଙ୍କା ବିଲ୍ ହେଇଗଲାଣି।
ଯେତେବେଳେ ମିଟର ରିଡ଼ିଂ କରିବାକୁ ଆସନ୍ତି, ଆପଣ ସେତେବେଳେ ଅଭିଯୋଗ କରନ୍ତି ତାଙ୍କୁ?
ଅଭିଯୋଗ କହୁଛୁ, ସେ କହୁଛନ୍ତି ତମର ସେ ନୂଆ ମିଟର ପାଇଁ ସେ ପ୍ରୋବ୍ଲେମ୍ ହେଉଛି। ଆଉ ଆମର ଯେଉଁ ଆଗରୁ ମିଟର ଥିଲା 150, 190 ଏଇଭଳିଆ ଉଠେଇ।
ଘରେ ସବୁ କଣ ଅଛି?
ଘରେ ଖାଲି ଟିଭି ଗୋଟେ, ଯୋଉ ଟିଭି ଅଛି, ସେ ଟିଭିରେ ବାଲାନ୍ସ ପଡୁନି, ଆମର ଚାଲୁନି। ଆଉ ଫ୍ୟାନ୍ ଦୁଇଟା ଅଛି, ଦୁଇଟା ଯୋଉ ଇଏ ବଲ୍ ଅଛି, ଆଉ କିଛି ନାହିଁ।
ଏମିତି ପ୍ରତି ମାସ ଉଠେ ନା?
ନା, ଏ 3 ମାସ ହେଲା, ନୂଆ ମିଟର ବସିଲା ଦିନରୁ 3 ମାସ ହେଲା ଆମର ବିଲ୍ ଉଠୁଛି।
ଏ ବାବଦରେ ଅଭିଯୋଗ ଆଉ କାହାକୁ କରିଛନ୍ତି?
ଆଗରୁ ଉଠୁନଥିଲା। କହିଥିଲୁ, ସିଏ ଲାଇନ୍ ସେଇ ଲାଇନ୍ ବାଲାଙ୍କୁ କହୁଛୁ।
କାହାକୁ ଅଭିଯୋଗ?
ପ୍ରତି ମାସରେ ବି ଯୋଉ ଆସୁଛନ୍ତି ଯୋଉ ଆଦାୟ କରିବା ପାଇଁ ବି, ତାପରେ ଯୋଉ ରିଡ଼ିଂ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କହିଲା, ସେମାନେ କହୁଛନ୍ତି ଆମେ କ'ଣ କରିବୁ, ତମ ମିଟର ପ୍ରୋବ୍ଲେମ୍ ପାଇଁ ସେମିତି ହେଉଛି।
ଅଭିଯୋଗ ରହିଛି, ଆଗରୁ ଆମର ପୁରୁଣା ମିଟର ଲାଗିଥିଲା, 100 150 ଟଙ୍କା, 100 ଟଙ୍କା ଉଠୁଥିଲା। ବର୍ତ୍ତମାନ ଯୋଉ ଟାଟା କମ୍ପାନୀ ସିସ୍କୋ ଚାଲିଥିଲା ଗୋଟେ ପ୍ରକାର, ଟାଟା କମ୍ପାନୀ ଚାଇନା ମିଟର ନେଇକି ଜୋକ ଭଳିଆ ଆମ ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ରକ୍ତ ଶୋଷୁଛି, ତା ସହିତ ମୋ ରକ୍ତ ବି ଶୋଷୁଛି।
ଆପଣଙ୍କର କଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି ଯେ ମାସକୁ 100 150 ଟଙ୍କା କରାଯାଉ। ସାଧାରଣ ଲୋକ ଆମେ ଚଳିମୁ କେମିତି? ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଆମକୁ 100ରୁ 150 ଭିତରେ ଦରକାର। ଆମେ ସାଧାରଣ ଲୋକ ଚଳିମୁ କେମିତି?
ନାଇଁ, ଯୋଉ କମ୍ପ୍ଲେନ୍ କଥା ଆପଣ କହୁଛନ୍ତି, ବର୍ତ୍ତମାନ ତ ସେମିତି କିଛି ଲିଖିତ କମ୍ପ୍ଲେନ୍ ଆମ ପାଖକୁ ଆସିନାହିଁ। ଯଦି ବି ଲିଖିତ କମ୍ପ୍ଲେନ୍ ଯଦି ଆସେ, ଆମେ ତାକୁ ୱିଦିନ୍ 12 ଘଣ୍ଟା ଭିତରେ ଆମେ ତାକୁ କେମିତି କ'ଣ ଲୋକ ସହଜ ସୁବିଧା ପାଇପାରିବ, କେମିତି କ'ଣ ଗୋଟେ ଲୋକ ଭଲସେ ଜାଳିପାରିବ ବା କନଜମ୍ପସନ୍ କରିପାରିବ, ଆମେ ସେଥିପ୍ରତି ଧ୍ୟାନ ଦେଉଛୁ। ମେନ୍ କରି ଯଦି ଲିଖିତ କମ୍ପ୍ଲେନ୍ ଯଦି ଆସେ, ତାର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ଯଦି ମିଟର ଟେଷ୍ଟିଂ କରିକି ମିଟର ଟେଷ୍ଟିଂ କରାହବ ବା କେମିତି କ'ଣ ଲୋକର ମାନେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ତ ଠିକ୍ ସେ ସମାଧାନ ହେଇପାରିବ, ତ ସେଥିପ୍ରତି ବି ଆମେ ଧ୍ୟାନ ଦେଉଛୁ।